ସ୍ୱାମୀଙ୍କ ନିନ୍ଦା କରୁଛନ୍ତି କି? ସ୍ୱାମୀଙ୍କ ନାମରେ ଗପୁଛନ୍ତି କି? ସ୍ୱାମୀଙ୍କ ନାଁରେ ଗପୁଥିବା ନାରୀ ହୋଇଯାଆନ୍ତୁ ସାବଧାନ। ସ୍ୱାମୀ ନିନ୍ଦା କଲେ ଘଟେ ଏହି ଭୟଙ୍କର ଅଶୁଭ ଘଟଣା। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ଭଲ ପାଏ ନାହିଁ, ଯେଉଁ ସ୍ତ୍ରୀ ସ୍ୱାମୀର କଥା ମାନେ ନାହିଁ, ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସମ୍ମାନ ଦିଏ ନାହିଁ, ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ନିନ୍ଦା କରେ, ସ୍ୱାମୀଙ୍କ ନାଁରେ ଅନ୍ୟ ଆଗରେ ଖରାପ କଥା କୁହେ, ସେହି ନାରୀମାନେ ହୋଇଯାଆନ୍ତୁ ସାବଧାନ। ଏଭଳି ନାରୀଙ୍କ ସହ ଘଟେ ଏହି ଭୟଙ୍କର ଘଟଣା। ସ୍ୱାମୀ ହେଉଛନ୍ତି ସ୍ତ୍ରୀଙ୍କର ଇହକାଳର ପରକାଳର ଦେବତା। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସ୍ତ୍ରୀ ସ୍ୱାମୀଙ୍କ ହାତ ଧରିଥାଏ। ସ୍ୱାମୀ ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ଜନ୍ମ ଜନ୍ମର ସାଥୀ ହୋଇଥାନ୍ତି। ସ୍ତ୍ରୀଙ୍କର ଦଶ ଦୋଷ କ୍ଷମା କରିବାକୁ ସ୍ୱାମୀ କଥା ଦେଇଥାଏ। ଦୁନିଆରେ ନିଆରା ଓ ପବିତ୍ର ସମ୍ପର୍କ ହେଉଛି ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ। ସବୁ ସମ୍ପର୍କ ଗୋଟିଏ ଜନ୍ମ ପାଇଁ ତିଆରି ହୋଇଥାଏ ଆଜ୍ଞା, ହେଲେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ସାତ ଜନ୍ମ ପାଇଁ ହୋଇଥାଏ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ମୂଲ୍ୟବାନ। ଏହି ସମ୍ପର୍କରେ ଗୋଟିଏ ମୁହୂର୍ତ୍ତରେ ପ୍ରେମ, ଗୋଟିଏ ମୁହୂର୍ତ୍ତରେ ଛୋଟ ଛୋଟ କଥାକୁ ନେଇ ବିବାଦ ରହିଥାଏ। ଏହା ହେଉଛି ମଧୁର ଓ ଖଟା ମିଠା ଅନୁଭୂତିଟିଏ। ଏଥିପାଇଁ ଘରର ବରିଷ୍ଠ ଲୋକ କୁହନ୍ତି, ଯିଏ ବିବାହ ଲଡୁ ଖାଏ ସିଏ ଅନୁତାପ କରେ, ଯିଏ ବିବାହ ଲଡୁ ନ ଖାଏ ସିଏ ବି ଅନୁତାପ କରେ। ଛୋଟ ବିବାଦକୁ ନେଇ ଯଦି କଳହ ବୃଦ୍ଧି ପାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ହୁଏ। ଯଦି ଛୋଟ ଛୋଟ କଳହକୁ ନେଇ ସ୍ୱାମୀ ସ୍ତ୍ରୀର ନିନ୍ଦା କରେ, ତେବେ ବିରାଟ ଫାଟ ସୃଷ୍ଟି ହୋଇଥାଏ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ନାଁରେ ପର ପାଖରେ ଖରାପ ଆଲୋଚନା କରେ, ତେବେ ସେହି ସ୍ତ୍ରୀଙ୍କ ଜୀବନରେ ମାଡ଼ି ଆସେ ଦୁଃଖ। ଆପଣ ଦେଖିଥିବେ, ସ୍ତ୍ରୀଟିକୁ ଖୁସି କରିବା ପାଇଁ ସ୍ୱାମୀ ସବୁ ଚେଷ୍ଟା କରିଥାନ୍ତି, ହେଲେ ସ୍ତ୍ରୀ ଖୁସି ହୁଏ ନାହିଁ। ନିଜ ସ୍ୱାମୀଙ୍କ ଆଗରେ ଅନ୍ୟ ପୁରୁଷଙ୍କ ପ୍ରତି ପ୍ରେମ ବୃଦ୍ଧି ପାଇଥାଏ। ଯେଉଁ ସ୍ତ୍ରୀ ପର ସ୍ୱାମୀଙ୍କୁ ନିନ୍ଦା କଲାବେଳେ ନିଜ ସ୍ୱାମୀଙ୍କୁ ନିନ୍ଦା କରିଥାଏ, ସେଭଳି ସ୍ତ୍ରୀଙ୍କ ଭାଗ୍ୟରେ ଭଗବାନ ଦୁଃଖ ଲେଖିଥାନ୍ତି। ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ପ୍ରତି ଭକ୍ତି ନ କରି ଦେଖାଇ ହୋଇ ଠାକୁରଙ୍କୁ ପୂଜା କରେ, ଭିତରେ ସ୍ୱାମୀଙ୍କୁ ଗାଳି ଦିଏ, ସେହି ସ୍ତ୍ରୀ ଜନ୍ମ ଜନ୍ମାନ୍ତର ପାଇଁ ନର୍କ ଭୋଗ କରେ। ତେଣୁ କେବେ ହେଲେ ସ୍ୱାମୀଙ୍କ ନିନ୍ଦା କରନ୍ତୁ ନାହିଁ। ସ୍ୱାମୀଙ୍କୁ ନିନ୍ଦା କଲେ ସ୍ତ୍ରୀ ସବୁବେଳେ ଭୟଙ୍କର ବିପଦରେ ପଡ଼ିଥାଏ।